ତାହେଲେ ସୁନ୍ଦରୀ,
ଏଇ ମୋ ସୁନ୍ଦର,
ଆଜି ତୁମେ ପୁତ୍ର ସ୍ନେହରେ ମୋହିତ ହୋଇ ଏପରି କହୁଅଛ ରାଣୀ। ନିଜର ସ୍ୱାମୀଙ୍କର ଜୀବନକୁ ଦ୍ୱାହି ଦେଇ ପୁତ୍ରର ଜୀବନ ପାଇଁ ତୁମେ ଆଜି କାନ୍ଦୁଅଛ।
ସେପରି ବାକ୍ୟ କୁହନ୍ତୁ ନାହିଁ ନାଥ।
ନା, ଯସ୍ୟ ନାସ୍ତି ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିଂ ଲୋଚନ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ରାଣୀ,
ହେ ମୋ ପ୍ରାଣବଲ୍ଲଭ।
ଆରେ ଯାହାର ନିଜ ଜ୍ଞାନ ନଥିବ, ଯାହାର ନିଜ ଜ୍ଞାନ ନଥିବ, ତାକୁ ଶାସ୍ତ୍ର କି କରିବ? ତୁମେ ମା ପୁଅ ଭଳି ଦୁଇଟି ଅନ୍ଧା ଥିଲେ, ତୁମକୁ ଦର୍ପଣ ଦେଲେ ତୁମର କଣ ହେବ?
ରାଜା, ଆମ୍ଭର ଏ ନନ୍ଦନ କୂଳକୁ କାରଣ। ଧରି ତୁମ୍ଭ ଚରଣ କରୁଛି ମୁଁ ଜଣାଣ। ରାଜା,
ଏ ଅଭିଶାପ ଆଜି ନିଶ୍ଚୟ ବିନାଶ କରିବି, କରିବି, କରିବି।
ହେ ମୋ ପ୍ରାଣବଲ୍ଲଭ,
ମୋ ବାଣୀ ଶୁଣି ଚିତ୍ତକୁ ଚିନ୍ତା ନ କରି ଅନ୍ତଃପୁରକୁ ଯାଅ।
ସେପରି କୁହନ୍ତୁ ନାହିଁ ନାଥ।
ରେ ପ୍ରାଣେ ସ୍ମରିରେ ଚିନ୍ତା ନ କରି, ଚିନ୍ତା ନ କରି
ହେ ମୋ ପ୍ରାଣବଲ୍ଲଭ,
ଯାଓ ରେ ତୁ ଅନ୍ତଃପୁରୀ।
ହେ ମୋ ସୁନ୍ଦର।
ଚିନ୍ତା ନ କରି, ଚିନ୍ତା ନ କରି
ରାଜା,
ଥାଓରେ ତୁ ଅନ୍ତଃପୁରୀ।
ହେ ମୋ ପ୍ରାଣନାଥ,
ଆମ୍ଭର ଏ ବିନାଶନ କରିପାରିବୁ?
ବାବୁ, ତୋ ଛୁଆ ନେବି।
ହଁ।
ମା ବନ ଦୁର୍ଗା ଅଛି, ହଳଦୀ ବଗଡ଼, ହଳଦୀ ବଗଡ଼ ବନ ଦୁର୍ଗା ପାଖରେ ହରନାମ ଛାଡ଼ିବାକୁ କହିବି।
ହଁ।
ଯଦି ଛାଡ଼ି ଦେ ତ ଭଲ ହେଲା, ନହେଲେ ହଳଦୀ କ୍ୟାରେ ବଳି ଦେଇଦେବି ରେ।
ହଁ, ଯାହା ଉଚିତ ହୁଏ, କିନ୍ତୁ ଏହାର ପ୍ରାଣ
ପୁରା ପ୍ରାଣ ମାରିଦେବି।
ଠିକ, ତେବେ ଘେନି ଯାଅ।
ଓ ରଧା ପୁଅ, ତୁ ହରନାମଟା ଛାଡ଼ିବୁ ନା ନାଇଁ ରେ?
ନ ଛାଡ଼ିପାରେ।
ଆରେ ପ୍ରହ୍ଲାଦ ତୁ ଆସ ଏ ବନ ଦେଶ, ଆରେ ପ୍ରହ୍ଲାଦ ତୁ ଆସ।
ଆରେ
ଆଜ୍ଞା ଦେଇଛନ୍ତି ଦଶରାଜନ ମହତ ବୃକ୍ଷ ବନ୍ଦନ ଆଜ୍ଞା ଦେଇଛନ୍ତି। ଅବଶ୍ୟ ହୋଇବୁରେ ଆଜି।